ଶୁଣ ହେ ରଘୁନାଥ, ନ ବିଷୟୀ ମତେ ପଥ। ଶୁଣ ହେ ରଘୁନାଥ। ଏଥିପ୍ରତି କି ଉପାୟ, ଏଥିପ୍ରତି କି ଉପାୟ, ମନରେ କର ବିଚାର। ଶୁଣ ହେ ରଘୁବୀର। ପ୍ରଭୁ, ଶୁଣିଲେ ତ ଏବେ ସମସ୍ତ ବର୍ଣ୍ଣନା।
ବିଭୀଷଣ। ସଖା ବିଭୀଷଣ, ରଖି ନ ପାରିଲି ମୁଁ ନିଜର ବଚନ। ତେଣୁ କରି ହନୁମାନ ସହ ଚଳ ଅଯୋଧ୍ୟା ରାଜ୍ୟ।
ନା ପ୍ରଭୁ, ନା।
ରଥ ସଙ୍ଗେ ବସି ସିଂହାସନ ସୁଖେ କରିବ ପରଜା।
ପ୍ରଭୁ, ମତେ ଏଭଳି ନିଷ୍ଠୁର ବାକ୍ୟ କୁହନ୍ତୁ ନାହିଁ।
ବିଭୀଷଣ।
ଆପଣ
ପାଖେ ସେ ଦିଅ ପୁରା ଆଉ।
ବିଭୀଷଣ।
ଆପଣଙ୍କୁ ଛାଡ଼ି ଏ ଜୀବନର ମୂଲ୍ୟ କଣ ପ୍ରଭୁ?
ବିଭୀଷଣ।
ମତେ ଏଭଳି ନିଷ୍ଠୁର ବାକ୍ୟ କୁହନ୍ତୁ ନାହିଁ।
ମିତ୍ରବର, ସେନା ସୈନ୍ୟ ନେଇ ଫେରିଯାଅ କିଷ୍କିନ୍ଧା ରାଜ୍ୟକୁ। ଏମାନେ କାଳି ପାଇଁ ମୋ ପାଇଁ ହରାଇବେ। ମିତ୍ରବର, ମୋ ଆଦେଶ ଚଳ ଏବେ କିଷ୍କିନ୍ଧା ରାଜ୍ୟକୁ।
ନାଇଁ ପ୍ରଭୁ, ନାଇଁ। ପ୍ରଭୁ, ଏ ରାଜ୍ୟ ପରା ଆପଣଙ୍କର। ଆପଣ ଦେଇଥିବା ରାଜ୍ୟ ମୁଁ କିଭଳି ଆପଣଙ୍କୁ ଛାଡ଼ି ଭୋଗ କରିବି ପ୍ରଭୁ? ଯଦି ମରିବା, ଯଦି ମରିବା, ସମସ୍ତେ ମରିବା। କାହିଁକି, କାହିଁକି ଆପଣ ଏଇ କଷ୍ଟ ଭୋଗିବେ? ଆମେ ନିଶ୍ଚିନ୍ତରେ ଯାଇ ରାଜ୍ୟରେ ରହିବୁ ପ୍ରଭୁ, ଆମେ ନିଶ୍ଚିନ୍ତରେ ଯାଇ ରାଜ୍ୟରେ ରହିବୁ।
ବିଭୀଷଣ ବାଣୀ ଶୁଣି ଜାନକୀଙ୍କ ପତି। ସୈନ୍ୟ ସେନାକୁ ଚାହିଁଣ ରଦନ କରନ୍ତି ପ୍ରଭୁ, ରଦନ। ଶୁଣିଲ ବୀର ଗଣେ ବିଭୀଷଣ ବାଣୀ।
ରାଜା ମନ ଛଡ଼ାଇଲା, ମନକୁ ପେଶିଲୁ ରେ, ମନକୁ ପେଶିଲୁ।
ଗଡ଼ ଦେଖି ପ୍ରଶଂସା କରନ୍ତି ରଘୁନାଥ। ଧନ୍ୟରେ ମାରୁତି ଧନ୍ୟ, ଧନ୍ୟରେ ମାରୁତି ଧନ୍ୟ, ତୋର ତାତ ମାତରେ, ତୋର ତାତ ମାତ।
ହନୁମାନ, ହଉ ଶୁଣ ତେବେ। ନ ପାଇ ମୋର ପରାମର୍ଶରେ ବାତ ସୁତ ଥିବୁ ଅବଶ୍ୟ। ଛାଡ଼ି ନ ଦେବୁ ଦ୍ୱାର ଆସିବ କେଉଁ ଛାଡ଼ି ନ ଦେବୁ ଦ୍ୱାର ଆସିବ କେଉଁ କଥାରେ ଅଛି ମୋ ବିଶ୍ୱାସରେ ବାତ ସୁତ। ତୋ ପିତା ଯେ ଆସିଲେ ଏହି କରାଇ ନ ଦେବୁ ପ୍ରବେଶରେ ବାତ ସୁତ। ଧରିଣ ନାନା ରୂପ ଆସିବ ସେ କୌଣସ। ତାଠାରେ ନାହିଁ ମୋ ବିଶ୍ୱାସରେ ବାତ ସୁତ। ଚୋରାଇବେନି ଭାଇ ବଳି ଦେବ କରିଛି ବିଚାର ବିବସରେ ବାତ ସୁତ।
ହନୁମାନ, ଶୁଣିଲ ତ ଏବେ ସମସ୍ତ ଘଟଣା। ଜଗିଥା।